ହଁ।
ବହୁତ ଗୀତ ଗଲାଣି।
ବା।
ଆଜି ଗୋଟେ ଗୀତ ଗାଇବି।
ଗାଆନ୍ତୁ ଆଜ୍ଞା, ଟିକେ ଚଳେଇକି ନବ।
ଓ ରବିବାରରୁ ଆରମ୍ଭ କରିବି, ଶନିବାରରେ ସାରିବି।
ହଁ, ହଉ ହଉ।
ବାର କେତେ?
12 7।
7 12ରେ ଗୀତଟି ଲେଖା ହେଲା।
ଯୋଉଠୁ ଆରମ୍ଭ ସେଇଠି ଶେଷ।
ହଁ।
ସେ ବାର।
ଆପଣମାନଙ୍କର ମୋର ବାପା ନୟାଗଡ଼ ଜିଲ୍ଲା ବାଣୀ ସୌରଭ ଅର୍ଜୁନ ଚରଣ ବାରିକ ମହୋଦୟ।
କ'ଣ କହିଲେ?
ରୁଗ୍ଣ ଅବସ୍ଥାରେ ଏବେ ପଡ଼ିଛନ୍ତି ଆଜ୍ଞା।
ହଁ।
କବିମାନେ ଅମର।
ଅମର।
ପିଣ୍ଡିକି ଶ୍ରୀଚନ୍ଦନ ମଲେଣି, କିନ୍ତୁ ତାଙ୍କର ଆଜ୍ଞା ଇଏ ଲେଖା ଥିବା ପର୍ଯ୍ୟନ୍ତ ସେମାନେ ହଉଛନ୍ତି ଅମର।
ଅମର ନା ଚାରି ଜଣ ସେ।
କବି, କଳାକାର, ଭକତ, ଦେଶ ସେବକ ଚାରି।
ଚାରି।
ଏମାନେ ହଉଛନ୍ତି ଜଗତରେ ଆଜ୍ଞା ଅମର।
ଅମର।
ମୋର ବାପା ଅର୍ଜୁନ ଚରଣ ବାରିକ ଗୋଟେ ପଦ କହିଲେ।
କ'ଣ କହିଲେ?
କହିଲେ, ରବି ସୁତା ଇଏ ତୀର ବିହାରୀ,
ବାବା।
ଇଏ ରବି ସୁତା ତୀର ବିହାରୀ,
ବିହାରୀ।
ଏ ପ୍ରଭୁ
ବାବା।
ଇଏ ଛବି କି କୋଟିଏ କନ୍ଦର୍ପ ହାରି।
ରବି ସୁତା ବିହାରୀ,
ତୀର ଛବି କି କୋଟିଏ
କନ୍ଦର୍ପ ହାରେ, ରବି ସୁତା କନ୍ଦ ବିହାରୀ, ଆରେ ଛବି କି ଗୋଟିଏ କନ୍ଦର୍ପ ହାରେ, ରବି ସୁତା କନ୍ଦ ବିହାରୀ।
ଆରେ ସୋମଜିତ ମୁଖ ହରେ ସର୍ବ ଦୁଃଖ।
ହରେ ସର୍ବ ଦୁଃଖ, ହରେ ସର୍ବ ଦୁଃଖ।
ଶିରେ ଶିଖିଛି ତ ଦିଶେ ମାଧୁରେ।
ରବି ସୁତା ବିହାରୀ,
ତୀର ହରି ଛବି କି
କୋଟିଏ କନ୍ଦର୍ପ ଡରେ, ରବି ସୁତା ନୀଳ ବିହାରୀ।
ଏଇତକ ଗୀତ ବାର ଆରମ୍ଭ ହେଲା।
ରବି, ରବିବାର।
ରବିବାର, ଇଂରାଜୀରେ କହୁଛନ୍ତି ସଣ୍ଡେ।
ହଁ, ତା ସବୁ ଜାଗା ଜାଣିଛୁ।
ହଁ।
ସବୁ ଜାଗା ଜାଣିଛୁ ତ କହିଲୁ।
ହଉ, ରବି ଅର୍ଥ?
ରବିବାର ସୂର୍ଯ୍ୟ।
ରବି ଅର୍ଥ ସୂର୍ଯ୍ୟ। ରବିଙ୍କର ସୂତା କହିଲେ ଝିଅ।
ଝିଅ।
ସୂର୍ଯ୍ୟଙ୍କର ଝିଅ କିଏ?
ସୂର୍ଯ୍ୟଙ୍କର ଝିଅ।
ହୁଁ, ର କହୁ।
ହେଁ।
ୟୁଟ୍ୟୁବରେ ଲୋକ ଦେଖିବେ ନା ଜ୍ଞାନୀ।
ସାର୍।
ହଁ।
ସୂର୍ଯ୍ୟଙ୍କର ଝିଅ, ତାଙ୍କ ନାଁ ଯମୁନା।
ହଁ। ଜ୍ଞାନୀ ପାଳିଆଟା। ହଁ।
ନାଇଁ, ମୁଁ କହିଥାନ୍ତି ଯୋଡ଼େ ତିନିଟା ନା।
କିନ୍ତୁ ଏଠି ଆସିବ ସୂର୍ଯ୍ୟଙ୍କର ଝିଅ ତପତି କଥା ହବନି।
ଯମୁନା। ନାଇଁ, ମୁଁ କହୁଥିଲି ତ ଏଇଆ କହିଥାନ୍ତି।
ହଁ।
କେତେ ଝିଅ କହିଥାନ୍ତି।
ଏ ଝିଅ ନା ହବନି, କିନ୍ତୁ ସୂର୍ଯ୍ୟଙ୍କର ଯୋଉ ଝିଅ ଯୋଉଠି ଦରକାର ନା।
ଆରେ ଯମୁନା।
ଯମୁନା। ମୋ ପ୍ରଭୁ ହେଲେ ଯମୁନା ତୀର ବିହାରୀ। ଯମୁନା ପାଖରେ ମୋ ପ୍ରଭୁ ଖେଳାଲୀଳା କରିଛନ୍ତି।
ହଁ ହଁ
ମୋ ବାପା ଅର୍ଜୁନ ବାରିକ କହିଲେ, ରବି ସୁତା ତୀର ବିହାରୀ, ଯିଏ ଯମୁନା କୂଳରେ ସଦା ସର୍ବଦା ଖେଳାଲୀଳା କରନ୍ତି।
ହଁ ହଁ ବା ସେ।
ଛବି କି?
ଛବି।
ଛବି ଅର୍ଥ ରୂପ।
ରୂପ।
ଯାହାଙ୍କର ରୂପକୁ ଆପଣମାନଙ୍କର ଦେଖି ନା ରୂପା ବା ଛବି କି କୋଟିଏ କନ୍ଦର୍ପ ହାରି।
କନ୍ଦର୍ପ। ହଁ ହଁ
କୋଟିଏ କନ୍ଦର୍ପ ପ୍ରଭୁଙ୍କର ରୂପକୁ ଦେଖିଲେ ହାରିଯିବ।
ହଁ, ହାରିଛି।
ଆଚ୍ଛା, ମୋ ବାପାକୁ କୋଉଠୁ ସଂଗ୍ରହ କଲେ ନା ୟା ପୂର୍ବରୁ ଆଉ ଜଣେ କବି ଲେଖିଥିଲେ।
ଏ?
ହଁ।
କିଏ ଲେଖିଥିବେ?
ଦୀନକୃଷ୍ଣ।
ହଁ, କ'ଣ ଲେଖିଥିବେ?
ହଁ।
ସିଏ କ'ଣ ଲେଖିଲେ?
ରସକଲ୍ଲୋଳ।
ହଁ, ହଉ।
କଣ ଲେଖିଲେ?
ହଁ।
କଲା କୋଟି କୋଟି କାମ ଜିଣି ଅଭିରାମ କର୍ଣ୍ଣେ ମକର
କୁଣ୍ଡଳ କର କୁଣ୍ଡଳ ରେ ଭଲା, କର୍ଣ୍ଣେ ମକର କୁଣ୍ଡଳ।
ଇଏ କି ବୁଛ ଚୋଳ କଣ୍ଠେ ବନ
ମାଳ
ଶ୍ରୀମୁଖ ଗଣ୍ଡ ମଣ୍ଡଳ
କାହ୍ନୁ ଆମ ମାନଙ୍କର କାମ ଧେନୁ ସେ କାହ୍ନୁ।
କାମୀ ଜନକର
କାମ ଧେନୁ ସେ କାହ୍ନୁ, କାମୀ ମାନଙ୍କର କାମ ଧେନୁ ସେ କାହ୍ନୁ।
କାମିନୀଙ୍କର କୁସୁମ
ଧନୁ ସେ କାହ୍ନୁ, କାମିନୀ କୁସୁମ ଧନୁ ସେ କାହ୍ନୁ।
ରସକଲ୍ଲୋଳ ଦୀନକୃଷ୍ଣ ଦାସ କହିଲେ କୋଟି କୋଟି କାମ ଜିଣି ଅଭିରାମ କର୍ଣ୍ଣେ ମକର କୁଣ୍ଡଳ।
ବାସ୍।
କୋଟି କୋଟି କନ୍ଦର୍ପ ପ୍ରଭୁଙ୍କର ରୂପକୁ ହାରି ଯାଉଛି।
ଠିକ ଠିକ।
ହଁ, ହେ ମୋର ଜ୍ଞାନୀ ବାପା।
ବାସ୍।
ନା ଛବିକି କୋଟିଏ କନ୍ଦର୍ପ ହାରି।
ହଁ ହଁ, ଛବି।
ରୂପକୁ ଆଜ୍ଞା କୋଟିଏ କନ୍ଦର୍ପ ହାରିଯିବ, ଏଡ଼େ ସୁନ୍ଦରିଆ ପ୍ରଭୁଙ୍କର ରୂପ।
ହଁ ହଁ।
ହଁ ବାବୁ।
ଓ।
ରବିବାର ଗଲା, ଆସିଲା ସୋମବାର।
ସୋମବାର।
କବି କହିଲେ ସୋମଜିତ।
ସୋମଜିତ।
ସୋମ ଅର୍ଥ ଆଜ୍ଞା ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରକୁ ଯିଏ ଜିତିବ ସିଏ ସୋମଜିତ।
ସତ କଥା।
ପ୍ରଭୁଙ୍କର ମୁଖ ଚନ୍ଦ୍ରକୁ ଆଜ୍ଞା ଜିତିବ। କେମିତି?
କେମିତି?
ଆଉ ଜଣେ କବି ଆସିବେ।
କହନ୍ତୁ।
ମୋ ବାପା ଅର୍ଜୁନ ବାରିକ କଣ ସାଧାରଣ କୃପା?
ଏ କଣ କହିଲେ?
କଣ କହିଲେ? କାହିଁକି ଆଜ୍ଞା? ନା ବାପାରେ କୋଟି କୋଟି ଚନ୍ଦ୍ର ମଧ୍ୟ ହାରିଯିବେ।
ହାରିଛନ୍ତି।
ସେଇ ରସକଲ୍ଲୋଳରେ ଦୀନକୃଷ୍ଣ କହିଦେଲେ।
କଣ କୋଟିଏ?
ନା କୋଟିଏ ଶରଦ
ଚନ୍ଦ୍ର ଜିଣି ମୁଖ
ଶ୍ରୀ ଅଙ୍ଗ
ଅଭିନବ ଘନ, ସେ ଅଙ୍ଗ ଭିନ ବଘନ ରେ ଘନ, ସେ ଅଙ୍ଗ ଭିନ ବଘନ।
ଏବେ କୋଟେ ତଟେ
ପୀତ ବସନ ବିରାଜେ, କୋଟି ତଟେ ପୀତ ବସନ ବିରାଜେ, ବଳାହ
କବଲି
ସନ ଆହା କଣ୍ଠରେ
ଏବେ
ମୁକୁତା ମାଳବ ଗପନ୍ତି, ଆରେ କଣ୍ଠରେ ହେ ମୁକୁତା ମାଳବ ଗପନ୍ତି, ଆରେ କଳାପି କଳାପ କଳପ ମୁକୁଟ, ଆରେ କଳାପି କଳାପ କଳପ ମୁକୁଟ, ଇନ୍ଦ୍ରଧନୁ ସମ ଦିଶନ୍ତି, ଆହା କଣ୍ଠରେ ହେ ମୁକୁତା ମାଳବ ଗପନ୍ତି।
ଏମିତି ଆଜ୍ଞା ଗାଉଥିଲେ ବାପା, ରାତି ପାହିଯିବ। ହଁ ବାପା।
ଉଠି ପଡ଼।
ଠିଆ ପଡ଼ିବି।
ଉଠି ପଡ଼।
ଆପଣ ମାନଙ୍କର ଆଉ ବିଶେଷ ସମୟ ନେବେନି। ଏମିତି ବାପା ଅର୍ଥ କରୁଥିଲେ ରାତି ପାଇଯିବ ମୋ ବାପା। ତେଣୁ ମୋ ପ୍ରଭୁଙ୍କର ଆଜ୍ଞା ରୂପକୁ କୋଟିଏ କନ୍ଦର୍ପ ହାରିଯିବ, କୋଟିଏ ଶରତକାଳୀନ ଚନ୍ଦ୍ର।
ବାସ୍।
ସାର୍ ମାନେ ବସିଛନ୍ତି, 12 ମାସ ଗୀତ ନବକଳିକା ବହି।
ହଁ ହଁ।
ପିଲାବେଳେ ପାଠ ପଢିଥିଲି ପ୍ରଥମ ଶ୍ରେଣୀରେ ଆଜ୍ଞା, ଦ୍ୱିତୀୟ ଶ୍ରେଣୀ।
ହଁ ହଁ, ମୁଁ ହଁ।
ମନେ ପଡୁଛି? କଲା ଭାଦ୍ରବ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତ
ରେ, ଆହା ନିର୍ମଳ ଶୋଭା ଜଗତରେ, ନିର୍ମଳ ଶୋଭା ଜଗତରେ। ଚାଉ।
12 ମାସ ଗୀତ ଇଏ ସବୁ ମାସର ସବୁ ଋତୁର ଚନ୍ଦ୍ର। କିନ୍ତୁ ଆଜ୍ଞା ଶରତ ଋତୁର ଚନ୍ଦ୍ର
ସେ ପୁରା ନିର୍ମଳ।
ବର୍ଷା ଋତୁରେ ଆଜ୍ଞା ଇଏ ଆକାଶମଣ୍ଡଳ ବାୟୁମଣ୍ଡଳରେ ଯେତେ ଧୂଳି ଥାଏ ଆଜ୍ଞା, ଦୂଷିତ ଥାଏ, ଏସବୁ ବର୍ଷା ମାଧ୍ୟମରେ ସବୁ ନିଷ୍କାସିତ ହେଇଯାଏ।
ସତ।
ବାୟୁମଣ୍ଡଳ ହେଇଯାଏ ଆପଣମାନଙ୍କର ପରିଷ୍କାର।
ବାह ବାह।
ଆଶ୍ୱିନ ଆଉ ଭାଦ୍ରବ ଇଏ 2 ମାସର ଚନ୍ଦ୍ରଟା ଆଜ୍ଞା ଭାରି ପରିଷ୍କାର।
ଠିକ ଠିକ।
ତେଣୁ କବି କହିଲେ କୋଟିଏ ଶରତ ଚନ୍ଦ୍ରଜିଣୀ ମୁଖ।
ବାସ୍ ବାସ୍।
ଶରତକାଳୀନର କୋଟିଏ ଚନ୍ଦ୍ରକୁ ଯଦି ଏକାଠି କରିବା, ଭଗବାନଙ୍କର ମୁଖ ଆହୁରି ଉନ୍ନତ।
ଉନ୍ନତ ମାନେ ଭଲ, ସୁନ୍ଦର ସୁନ୍ଦର।
ସେଇ କାଇଞ୍ଚ ମାଳିଆ ବରଜ ଧୂଳିଆ ପ୍ରଭୁ, ଆଉ ବିଶେଷ ଅର୍ଥ କରିବେନି।
ଆଜ୍ଞା ଚାଲନ୍ତୁ।
ତେଣୁ ସେଇ ପ୍ରଭୁଙ୍କର ରୂପକୁ ଆଜ୍ଞା ଆଜି ଆଣିଛି ମୁଁ ଆପଣମାନଙ୍କ ପାଖକୁ।
ବାह ବାହ ବାହ।
ଏପଟେ ରବି ଗଲା, ସୋମ ଗଲା, ଆସିବ ମଙ୍ଗଳ।
ମଙ୍ଗଳ।
କହିଲା ମଙ୍ଗଳ ମୋ ଇରାଧାରାଣୀ ହୃଦହାର ମୁରଲି
ପାଣି, ହୃଦହାର ମୁରଲି ପାଣି ହୃଦହାର ମୁରଲି ପାଣି, ଆହା ହୃଦହାର ମୁରଲି ପାଣି, ହୃଦହାର ମୁରଲି ପାଣି।
ବୁଧ ତାତ ଧର ଧାତା ପୁରନ୍ଦର।
ବୁଧ ତାତ ଧାର ଧାତା ପୁରନ୍ଦର।
ବନ୍ଦନା କରନ୍ତି ପାଦେ ଯାହାରି।
ରବି ସୁତା ତୀର ବିହାରୀ।
ହରି ଛବି କି
କୋଟିଏ କନ୍ଦର୍ପ ଡରି। ରବି ସୁତା ତୀର ବିହାରୀ ସଭିକି କୋଟିଏ କନ୍ଦର୍ପ ଡରି। ରବି ସୁତା ତୀର ବିହାରୀ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ରବି ସୋମ ମଙ୍ଗଳ ବାର ହେଲା ଆଜ୍ଞା ତିନି।
ତିନି।
କହିଲେ ମଙ୍ଗଳ ନୟନ ବାପାରେ ମଙ୍ଗଳମୟୀ ରାଧାରାଣୀ।
ବାସ୍।
ଯୋଉ ରାଧାଙ୍କର ହୃଦୟର ହାର ହଉଛନ୍ତି ଭଗବାନ ବୁଧ ତାତ।
ଭଗବାନ କୃଷ୍ଣ। ତାତ। ବୁଧବାର।
ବାପା, ଆପଣ ମାନଙ୍କର ବୁଧ ତାତ ହେଲେ କିଏ?
ବୁଧ ତାତ ନାରାୟଣ।
ହେଇ।
ଓ।
ଚନ୍ଦ୍ର।
ଚନ୍ଦ୍ର, ହଁ।
ବୁଧ ତାତ ଧର ଧାରଣ କଲେ କିଏ? ଦେବଦେବ ମହାଦେବ।
ମହାଦେବ ତାତ।
ବୁଧ ତାତ ଧାର ଧାତା ପୁରନ୍ଦର।
ପୁରନ୍ଦର।
ଧାତା କହିଲେ ବ୍ରହ୍ମା।
ବ୍ରହ୍ମା।
ପୁରନ୍ଦର କହିଲେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ଶିବ ବ୍ରହ୍ମା।
ବ୍ରହ୍ମା, ଠିକ।
ଯୋଉ ପାଦକୁ ଆଜ୍ଞା ଭଜନ କରନ୍ତି ସେଇ ଭଗବାନ ନାରାୟଣ କୃଷ୍ଣ।
କରୁଥିଲେ ବାବା।
ବୁଧବାର ଗଲା, ଗୁରୁବାର ଆସିବ। କଲା ଗୁରୁତର ୟାତଙ୍ଗ ମାନ ଏ ବ୍ରଜପୁର କଲ ଖଣ୍ଡ।
ବ୍ରଜପୁର କଲ ଖଣ୍ଡନ, ବ୍ରଜପୁର କଲ ଖଣ୍ଡନ।
ଆଉ ଶୁକ୍ର ଶିଷ୍ୟ ଗଣ ମୁଣ୍ଡକୁ କାଟିଣ।
ଶିଷ୍ୟ ଶୁକ୍ର ଗଣ ମୁଣ୍ଡକୁ ଯାଚିଲ।
ମୋହି ଭାରା ଭର ଥିଲ ଉଧାରୀ।
ରବି ସୁତା ତୀର ବିହାରୀ।
ହରି ଛବି
କୋଟିଏ କନ୍ଦର୍ପ ହାରି। ରବି ସୁତା ତୀର ବିହାରୀ ଛବିକି କୋଟିଏ କନ୍ଦର୍ପ ହାରି। ରବି ସୁତା ତୀର ବିହାରୀ।
ଗୁରୁତର ଆତଙ୍କ ଆଜ୍ଞା ଗୁରୁବାର ଗଲା, ଯୋଉ ବ୍ରଜପୁରରେ ଆଜ୍ଞା ଆପଣମାନଙ୍କର ଗୁରୁତର ବିପଦ।
ବାସେ।
ସେଦିନ ଷଣ୍ଢା, ଶକଟା, ଅଘା, ଧେନୁକା ସମସ୍ତଙ୍କୁ ପଠେଇଲା।
ହଁ ହଁ ପୁତନା ହଁ, କୁବଳୟ ସମସ୍ତେ।
ସେଦିନ ଆଜ୍ଞା ବ୍ରଜପୁରରୁ ଗୋଟେ ଘୋର ବିପଦ।
ହଁ ହଁ
କାହିଁକି ନା ହରିବଂଶରେ ବ୍ୟାସଙ୍କର ଲେଖା।
କଣ କହିଲେ?
ବଜ୍ରାଭିମାନ ଇନ୍ଦ୍ରସ୍ୟ ବଜ୍ର ଲିଖି ଆପଣ ତଥା ଗୋବର୍ଦ୍ଧନ ଉତ୍ପାଟେନ ଧୃତ୍ୱା ଛତ୍ରୁଆ କୃତ୍ୱା ହରି।
ବାପାରେ।
ସେଦିନ
ଓହୋ।
ଅଭିମାନ ବଶତ ଦେବରାଜ ଇନ୍ଦ୍ର
ହଁ, ଉଠି ପଡ଼ନ୍ତୁ ଆଜ୍ଞା, ସମସ୍ତେ କହିଲେଣି।
ବଜ୍ର ଗୁଡାକ ନିକ୍ଷେପ କଲା, କଥାଟା ତ ସାଙ୍ଗ କରିକି ଉଠିବି।
ଉଠି ପଡ଼ନ୍ତୁ।
ବାପା।
ଓ।
ସେଦିନ ଆଜ୍ଞା ଆପଣ ମାନଙ୍କର ବଜ୍ରାଭିମାନ ଇନ୍ଦ୍ରସ୍ୟ ଆଜ୍ଞା ଯେତେବେଳେ ଏ ବଜ୍ର ଗୁଡାକ ନିକ୍ଷେପ କଲେ, ପ୍ରଭୁ ମୋର କଣ କଲେ?
ବର୍ଷିଲା ବା। ଏ ଉଠେଇଦେଲେ।
ମନ୍ଦର ପର୍ବତକୁ ଧାରଣ କରି ଗୋପ ସମ୍ପଦ ରକ୍ଷା କଲେ।
ବାହ।
କହିଲେ, ପ୍ରଭୁ କେତେ ବିପଦରେ ରଖିଲ।
ରଖିଲ।
ଶୁକ୍ର ଶିଷ୍ୟ, ଶୁକ୍ର ଦେବତା ମାନଙ୍କର ବାପା ଗୁରୁ ହଉଛନ୍ତି ବୃହସ୍ପତି।
ବୃହସ୍ପତି।
ରାକ୍ଷସ ମାନଙ୍କର ଗୁରୁ
ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ।
ଯୋଉ ଶୁକ୍ରାଚାର୍ଯ୍ୟର ଶିଷ୍ୟ ହଉଛନ୍ତି ରାକ୍ଷସ।
ରାକ୍ଷସ।
ରାକ୍ଷସ ଗଣଙ୍କର ମୁଣ୍ଡ ମୋ ପ୍ରଭୁ କାଟିଲେ।
କାଟି ଦେଇଥିଲେ।
ଗଲା ଶୁକ୍ରବାର, ଶନିବାର କହିଦେବି, ଉଠି ପଡ଼ିବି।
ଶନିବାର ତ ଶନି।
ବାପା, ଆପଣଙ୍କର ଏଇଠି ମୋ ବାପା ଅର୍ଜୁନ ବାରିକ କହିଲେ।
ଓ। କଣ କହିଲେ?
କଲା ଶନି ତାତ ଇଏ ରିପୁ ବାହନ ଇଏ ଗର୍ବକୁ ଖରବ କଲ ଜାଣ।
ଗର୍ବକୁ ଖରବ କଲ ଜାଣ, ଗର୍ବକୁ ଖରବ କଲ ଜାଣ।
ଆଜି ବାଣୀ ସୌରଭ ଅର୍ଜୁନ କହଇ।
ଆରେ ବାଣୀ ସୌରଭ ଅର୍ଜୁନ ହୋଇ।
ବସି ଦିବାନିଶି ତୋ ପାଦ ସ୍ମରି।
ରବି ସୁତା ତୀର ବିହାରୀ।
ହରି ଛବି
କି କୋଟିଏ କନ୍ଦର୍ପ ହାରୀ। ରବି ସୁତା ତୀର ବିହାରୀ ଛବି କି କୋଟିଏ କନ୍ଦର୍ପ ହାରୀ। ରବି ସୁତା ତୀର ବିହାରୀ।
ବୋଲାନନ୍ଦ କନ୍ଦ ଭଗବାନ କି ଶନି ତାତ ରିପୁ ବାହନ।
ଜୟ।
ଏ ଅର୍ଥଟା ଥାଉ ବାପା।
ବଡ଼।
କଲା ପ୍ରଭୁ ବରଜ ସୁନ୍ଦର କାମିନୀ ୟାରଙ୍କା।
ବାବାରେ। ଧୀରେ ଧୀରେ ବରଜ ସୁନ୍ଦର କାମିନୀ ରଙ୍କା।
ପ୍ରଭୁ ବରଜ ସୁନ୍ଦର କାମିନୀ
ବାବା। ରଙ୍କା। ପ୍ରଭୁ ବରଦ ସୁନ୍ଦର କାମିନୀ ରଙ୍କା।
ଆଜି ବଙ୍କିମା ଧରେ ମୁରଲି ବଜାଇ।
ବଙ୍କିମା ଧରେ ମୁରଲି ବଜାଇ।
ବଙ୍କିମା ଧରେ ମୁରଲି ବଜାଇ।
ବଙ୍କିମା ଧରେ ମୁରଲି ବଜାଇ।
ଡାକୁଥାନ୍ତି ଆସ ଆସ ରାଧିକା।
ତାହା ବରଜ ସୁନ୍ଦର